ଅନବସର ସମୟରେ ଶ୍ରୀ ଅଲାରନାଥ ଦର୍ଶନ। ଜଗନ୍ନାଥଙ୍କର ପ୍ରତିଷ୍ଠା ହେବାର 500 ବର୍ଷ ପୂର୍ବରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ବ୍ରହ୍ମା ନିଜେ ପ୍ରତିଷ୍ଠିତ କରାଇଥିଲେ। ତେଣୁ ଏ ଯେଉଁ ଦିନଠାରୁ ମହାପ୍ରଭୁ ଅଲାରନାଥ ଏଠି ପ୍ରତିଷ୍ଠା କରିଛନ୍ତି, ସେହି ଦିନଠାରୁ ମହାପ୍ରଭୁଙ୍କୁ ଯେତେବେଳେ ବିଶ୍ୱାବସୁ ଶବର ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରାଗଲା, ବିଶ୍ୱାବସୁ ଶବର ବିଦ୍ୟାପତିକି ପ୍ରଭୁ ଜଗନ୍ନାଥ ବର ଦେଇଥିଲେ କାହାର କେତେ ଦିନ କି ସେବା। ତେଣୁ 15 ଦିନ ତା ଭିତରେ ରହିଲା ଗୁପ୍ତ ସେବା। ଯେଉଁ ଗୁପ୍ତ ସେବା ରହିଲା, ସେହି ସମୟରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ଦେଖ, ଇଏ 15 ଦିନଟା ମୁଁ ବ୍ରହ୍ମକ୍ଷେତ୍ରରେ ଲୀଳା କରିବି, ଏଠି ଲୋକମୁଖରେ ପ୍ରଚାରିତ ହେବ ଇଏ ଭଗବାନଙ୍କୁ ଜ୍ୱର ହେଇଛି। ତେଣୁ ସେହି ଦିନଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଏଠି ମହାପ୍ରଭୁଙ୍କର ଅନବସର ଯାତ୍ରା ଚାଲିଅଛି। 1500 ସେଇଟା ଲୋକମୁଖରେ ସେତେ ପ୍ରଚଳିତ ହେଇନଥିଲା। ଯେତେବେଳେ ଶ୍ରୀ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କଳିଯୁଗରେ ରାଧାକୃଷ୍ଣଙ୍କ ମିଳିତ ଅବତାରରେ ଜନ୍ମଗ୍ରହଣ କରିଥିଲେ ନଦିଆ ନବଦ୍ୱୀପରେ। ସେ 1510 ମସିହାରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ମାୟାପୁରରୁ ଚାଲି ଚାଲି, ବାଟରେ ବହୁତ ବାଧାବିଘ୍ନ ତାଙ୍କୁ ପଡ଼ିଛି। ସେତେବେଳକୁ ଆମର ବଙ୍ଗ, ବିହାର, ଓଡ଼ିଶା ଆମର ଗଜପତିଙ୍କର ଶାସନାଧୀନ ଥିଲା, ଆଉ ବଙ୍ଗଳାର ନବାବ ଥିଲେ କାଜି ମୁସଲମାନ। ତେଣୁ ସେହି ସମୟରେ ଯେତେବେଳେ ସେ ମାୟାପୁର ଚାଲି ଚାଲିକି ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ, ସେ ତାଙ୍କର ଯେତେବେଳେ କାଜି ମୁସଲମାନ ସେ ତ ହିନ୍ଦୁ ବିରୋଧୀ, ସେ ଆଉ ମାନେ ହରେ କୃଷ୍ଣ ହରେ ରାମକୁ ବେଖାତିର କରିକି ତାର ସୋଲଜରମାନଙ୍କୁ ଅର୍ଡ଼ର ଦେଲା ଏ ସବୁ ଭକ୍ତମାନଙ୍କୁ ସବୁ ମାନେ ବାଡ଼ିଆ ମରା ସବୁ କରିବା ପାଇଁକା। କାଜି ମୁସଲମାନ ଏସବୁ ତାର ସୈନ୍ୟମାନେ ସବୁ ଚୈତନ୍ୟଙ୍କର ଭକ୍ତମାନଙ୍କୁ ସବୁ ମାନେ ପିଟାପିଟି କଲେ। ତାପରେ ତାଙ୍କର ଖୋଳ ମୃଦଙ୍ଗ ଯେଉଁ ସଂକୀର୍ତ୍ତନ କରୁଥିଲେ ତାକୁ ସବୁ ଭଙ୍ଗାଭଙ୍ଗି କରିଦେଲେ। ଏଇ ଖବରଟି ମହାପ୍ରଭୁ ଶ୍ରୀଚୈତନ୍ୟଙ୍କ ପାଖରେ ପହଞ୍ଚିବା ପରେ ଶ୍ରୀଚୈତନ୍ୟ ସେଦିନ ଯାତ୍ରାଟାକୁ ସ୍ଥଗିତ କରେଇଲେ। ଯାତ୍ରାଟାକୁ ସ୍ଥଗିତ ଯେତେବେଳେ କରେଇଲେ, ମାନେ ରାତିରେ ରାତି 12ଟା ସମୟରେ କାଜି ମୁସଲମାନଙ୍କୁ ଭଗବାନ ନରସିଂହ ଅବତାର ଧାରଣ କରି ତା ଶଙ୍ଖିକି ମାଡ଼ି ବସିଲେ, ତାର ଗଳାକୁ ଚିପିଦେଲେ। ସେହି ସମୟରେ ମାନେ କାଜି ମୁସଲମାନ ତାର ଚେତନା ଉଦୟ ହେଲା। ସେ ହରେକୃଷ୍ଣ ସ୍ୱପ୍ନରେ ହରେକୃଷ୍ଣ ହରେ ରାମରେ ମାନେ ଯିଏ ଦିନେ ଆଲା ଆକବର କହିବା କଥା, ସେ ମହାପ୍ରଭୁଙ୍କର ମାନେ ନରସିଂହ ଅବତାର ଦେଖି ସ୍ୱପ୍ନରେ ସେ ପୁରା ଭୟଭୀତ ହୋଇ ହରେକୃଷ୍ଣ ହରେ ରାମ କହି ଚୈତନ୍ୟ ମହାପ୍ରଭୁ କେଉଁଠି ଅବସ୍ଥାନ କରୁଛନ୍ତି ସେଇ ଜାଗାରେ ଯାଇକି ସେ ପହଞ୍ଚିଲା। ଶ୍ରୀ ଚୈତନ୍ୟଙ୍କ ପାଦ ତଳେ ପଡ଼ି, ମୋତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ବହୁତ ଅକ୍ଷମଣୀୟ ଅପରାଧ କରିଛି ଆପଣଙ୍କ ପାଖରେ, ମୋତେ ଆପଣ କ୍ଷମା କରିଦିଅନ୍ତୁ, ଆଉ ଆପଣ ଏଇ ବାଟ ଦେଇକି ଚାଲନ୍ତୁ, ମୁଁ ଆପଣଙ୍କର ମାନେ ସିଧା ପାଦ ତଳେ ମହାପ୍ରଭୁଙ୍କର ପଡ଼ିଗଲା, ତାଙ୍କର ଦୋଷ ସ୍ୱୀକାର କଲା। ତେଣୁ ଭଗବାନ ତ ଭକ୍ତବତ୍ସଳ, ତାକୁ ସବୁ ତାର ଅପରାଧ କ୍ଷମା କରିଦେଲେ। ତେଣୁ ସେଠାରୁ ମହାପ୍ରଭୁ ଚାଲି ଚାଲି ଆସି ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ସମୟରେ ମହାପ୍ରଭୁଙ୍କର ଅନବସର ତୃତୀୟ ଦିନ। ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ଦେଖିଲେ ଭଗବାନ ଜଗନ୍ନାଥଙ୍କର ଦରଜାଟା ବନ୍ଦ ହେଇଛି। ତେଣୁ ସେ ପଣ୍ଡା ପଢ଼ିଆରମାନଙ୍କୁ ପଚାରିଲେ କି ଭଗବାନଙ୍କର ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ନା, ଭଗବାନଙ୍କୁ ଜ୍ୱର ହେଇଛି। ତେଣୁ ଚୈତନ୍ୟ ଚିନ୍ତା କଲେ ଭଗବାନଙ୍କୁ କେବେ ଜ୍ୱର ହେଇନପାରେ। ତେଣୁ ଭଗବାନ ତ ଜ୍ୱରର ଜ୍ୱର, ମାନେ ଲୋକମାନଙ୍କୁ ଯେତେବେଳେ ଜ୍ୱର ହୁଏ, ତେଣୁ ଭଗବାନଙ୍କର ତୁଳସୀ ଖାଇଲେ ଜ୍ୱର ଛାଡ଼ିଯାଏ। ତେଣୁ ଭଗବାନଙ୍କୁ ଜ୍ୱର ହେଇନି। ମୁଁ ଯେଉଁ ଏତେ ବାଟରୁ ଯେତେବେଳେ ଚାଲି ଚାଲି ଆସିଲି, ଆମର ଯିଏ ବିଜ୍ଞ ଲୋକ ସେ ସଦାବେଳେ ପର ଭୁଲ ଦେଖିବା ପୂର୍ବରୁ ନିଜ ଭୁଲ ଟିକେ ମାନେ ସଂଶୋଧନ କରେ। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ସେଇ ନ୍ୟାୟରେ ଚୈତନ୍ୟ ଚିନ୍ତା କଲେ, ମୁଁ ଯେତେବେଳେ ଏତେ ବାଟରୁ ଚାଲି ଚାଲିକି ଆସିଲି, ମୋର ରାସ୍ତାରେ କୌଣସି ଭୁଲ ହୋଇଗଲା, ତେଣୁ ଭଗବାନ ଜଗନ୍ନାଥ ମୋତେ ଦର୍ଶନ ଆଜି ଦେଲେ ନାହିଁ। ମୁଁ ଯାଉଛି ଏ ପାପ ଶରୀର ସମୁଦ୍ରରେ ଝାସ ଦେଇଦେବି। ଏଇ କଥା ଚିନ୍ତା କରି ଚୈତନ୍ୟ ମହାପ୍ରଭୁ ଯେଉଁ ଆମର ଗରୁଡ଼ ସ୍ତମ୍ଭ ପାଖରେ ଆପଣ ଦେଖିବେ ପୁରୀ ଶ୍ରୀକ୍ଷେତ୍ରରେ, ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ତିନୋଟି ଆଙ୍ଗୁଳିର ଚିହ୍ନ ଅଛି ଭଗବାନ ଚୈତନ୍ୟଙ୍କର। ତେଣୁ ସେ କାନ୍ଦି କାନ୍ଦିକିରି ଯେତେବେଳେ ମାନେ ଶ୍ରୀମନ୍ଦିର ତ୍ୟାଗ କରି ଯେତେବେଳେ ସମୁଦ୍ର ଭିତରେ ପଶି ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ଏଠି ଏ 15 ଦିନଟା ମୋର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇବ ନାହିଁ।
ତେଣୁ ତୁମେ ଏଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ମୋର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ତୁମେ ଦର୍ଶନ କରିଥାନ୍ତ, ମୋର ଚତୁର୍ଭୁଜ ରୂପରେ ତୁମେ ଗୋଟିଏ ଦିନ ଦର୍ଶନ କଲେ ମୋର ଏ 350 ଦିନ ଜଗନ୍ନାଥ ଦର୍ଶନର ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ଏଠି ଆସି କାନ୍ଦି କାନ୍ଦି ଏଠି ଆସି ମହାପ୍ରଭୁଙ୍କର ସାମ୍ନାରେ ଆସିକି ପହଞ୍ଚିଲେ। ପହଞ୍ଚି ସାମ୍ନାରେ ଗୋଟେ ବିରାଟ ବଡ଼ ପଥର ପଡ଼ିଥିଲା। ସେଇ ପଥରରେ ମହାପ୍ରଭୁ ଚୈତନ୍ୟ ଭଗବାନ ଶ୍ରୀ ଅଲାରନାଥଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କରି ଏତେ ଭାବ ବିହଳିତ ହେଇଗଲେ, ସେ ନିଜକୁ ଆଉ ମାନେ କଣ୍ଟ୍ରୋଲ କରିପାରିଲେନି। ସେ ପଥର ଉପରେ 108 ଥର ଦଣ୍ଡବତ କରିଥିଲେ। ସେ ପଥରଟି ତରଳି ଯାଇଛି ପାଦଠାରୁ ମସ୍ତକ ଯାଏଁକେ। ତେଣୁ ପୂର୍ବରୁ ମହାପ୍ରଭୁ ଅଲାରନାଥଙ୍କର ଅନସର ଯାତ୍ରା ଚାଲିଥିଲା, କିନ୍ତୁ ସେଇଟା ଲୋକମାନଙ୍କର ମନ ଭିତରେ ସେଇଟା ନଥିଲା କି ଲୋକମାନେ କେହି ଜାଣିପାରୁନଥିଲେ। ଯେମିତି ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଥିଲା, ତାର ବାସ୍ନା କେହି ପାଇପାରୁନଥିଲେ, ସେହିଭଳି ଆପଣ ଜଗନ୍ନାଥଙ୍କର ଯେଉଁ ଦିନଠାରୁ ପ୍ରତିଷ୍ଠା ହେଇଛନ୍ତି ସେଇ ଦିନଠାରୁ ବି ଅନବସର ଚାଲିଛି। କିନ୍ତୁ ଚୈତନ୍ୟ ଆମର ତ 510, 1510 ଖ୍ରୀଷ୍ଟାବ୍ଦରେ ଆଇଥିଲେ, କିନ୍ତୁ ସେଇ କଥାଟିକି ଜଗନ୍ନାଥଙ୍କ ତ ଲୋକମାନେ ଭୁଲି ଯାଇଥିବେ। ତେଣୁ ସେଇ କଥାଟି ପ୍ରମାଣିତ କରିବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ଜଗନ୍ନାଥ ଏଇ ଜାଗାକୁ ପଠେଇଲେ। ତେଣୁ ଏଇ ଜାଗାକୁ ପଠେଇବା ପରେ ସେହି ଦିନଠାରୁ ଏଠାରେ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଏହି ଅନବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କ୍ଷୀରିଭୋଗ ଗ୍ରହଣ କରି ଜୀବନକୁ ଧନ୍ୟ ମନେ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଅଲାରନାଥ।